ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ CRP ଦିଦି ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଟିକେ ଅଲଗା ହେବା, କାହିଁଥିଲି ଏ ଭିଡ଼ିଓନୁ ମିଶନ ଶକ୍ତିନେ କାମ କରବାର୍ ଲାଗି ମୋଟିଭେସନ୍ ପାଇପାରବେ। 6-7 ମାସ ହେଲାନ ଦରମା ନି। ଯେନ୍ ହିସାବନେ କମେଣ୍ଟ କରୁଛନ୍ ଯେ ଦେଖିଲେ ମୁଣ୍ଡ ଖରାପ। ଖାଲି କହୁଛନ୍, ଅଲଗା କଥା କିଛି ନାଇଁ ଶୁଣ, ସବୁ ବେକାର କଥା, ଦିଦି ଖାଲି ଦରମା କଥା କହ। ସେଥିର୍ଲାଗି ଆଜିର ଭିଡ଼ିଓଟା ଯେ ଭିଡ଼ିଓଟା ଶେଷ ତକର ଦେଖୁନ୍, ବହୁତ କିଛି ଜାଣିପାରିବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ପ୍ରଥମ କରି ଆସିଛନ୍, ତାହେଲେ ସବସ୍କ୍ରାଇବ୍ କରିଦଉନ୍, ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ ତାହେଲେ ଜାନ୍ମା। ଆମେ ଏତେ ବରଷ କାମ କଲା, ଆମକେ ସରକାର ଏତେ ଟ୍ରେନିଂ ଦେଲେ, ନବୀନ ସରକାର ଆମକେ ଘର କୋଣନୁ ବାହାରକେ ଆଣିକିରି ସ୍ୱାବଲମ୍ବୀ କଲେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇକିରି। ତାରପରେ ବିନା ସୁଧନେ ସ୍କୁଟି ଯୋଗାଲେ, ବିଭିନ୍ନ ପ୍ରକାର ଲୋନ୍ ଯୋଗାଇ ଦଉଛନ୍। ତାରପରେ ଆମେ ନିଜେ ନିଜେ ସ୍ୱାବଲମ୍ବୀ ଅନୁଭବ କରୁଛୁଁ। ଆପଣମାନେ ନେଇ କରବାର୍ କାଇଁ କହନ୍ ତ? ଆମେ SHG ମାନକେ ସ୍ୱାବଲମ୍ବୀ କରିପାରୁଛୁଁ, ସ୍ୱାବଲମ୍ବୀ କରବାର୍ ଲାଗି ଅଛୁଁ। ଆମେ ନିଜେ ନିଜେ SHG ମାନକେ ଆମେ ବୁଦ୍ଧି ଶିଖଉଛୁଁ ବା ତାଙ୍କୁ ସ୍ୱାବଲମ୍ବୀ କରୁଛୁଁ ଯେ କେନ୍ତା କଲେ ସେମାନେ ଦୁଇ ପଇସା ରୋଜଗାର କରିବେ, ନିଜେ ନିଜେ ସ୍ୱାବଲମ୍ବୀ ହେବେ, ଅଲଗା ମାନକେ ଆଶ୍ରା ନି କରିବେ, ସେଥିର୍ଲାଗି ବୁଦ୍ଧି ଶିଖଉଛୁଁ। ଆମେ CSS ମାନେ ସମସ୍ତେ ଜାନିଛୁଁ କେନ୍ ପ୍ରୋଜେକ୍ଟ ଆସୁଛେ, କେନୁ ଆସୁଛେ, କେନେ ଫର୍ମ ଫିଲ୍ଅପ୍ କର୍ମା, କେନେ ଅନଲାଇନ୍ କର୍ମା, କେନ୍ ଡକୁମେଣ୍ଟ ଲାଗ୍ବା, ସବୁ କିଛି ଜାନିଛୁଁ। ସେଟା ଆଗ ଆମେ ପ୍ରୟୋଗ କର୍ମା। ଏନ୍ତା କରିଥିତା ହେଲେ ଆଜିର୍ ଦିନଟା ନାଇଁ ଦେଖତା। ଦୁଇଟାରୁ ତିନିଟା ପ୍ରୋଜେକ୍ଟ କରିଥାଉଁ, ଯେନ୍ଟାକି ଗୋଟେ ବନ୍ଦ ହେଇଗଲେ ଆଉ ଗୋଟେ ବନ୍ଦ ହେବା। ମୁଇଁ କରିଛେ ଆଜ୍ଞା, ଆପଣମାନକେ ଦେଖାବି। ମାଛ୍ ଚାଷ କରିଛୁଁ ବାୟୋଫ୍ଲକ୍ ସାହାଯ୍ୟନେ, SHGର ବି ମାଛ୍ ଚାଷ କରିଛୁଁ। ଅଲଗା ଅଲଗା ପ୍ରୋଜେକ୍ଟ ବି ଏଛେନ୍ ଆସ୍ବା। ଆମେ ତ ଲୋନ୍ ପାଇପାରୁଛୁଁ, ସରକାର ସଫିସିଏଣ୍ଟ ଲୋନ୍ ଯୋଗାଇ ଦଉଛେ, ସ୍କୁଟି ଅଛି, ଆମେ ଯାଇକିରି କରିପାର୍ମା। ତାର୍ପରେ ଏନ୍ତା କାଇଁ ଅସୁବିଧା ହେବା? ଆଗ୍କେ ଯେନ୍ତା ଅସୁବିଧା ନୁହେଁ, ସରକାର ସୁଯୋଗ ଦେଇଛନ୍ ଆମକେ, ବହୁତ କିଛି କରିଛନ୍, ଆମେ କରିକି ଦେଖ୍ମା। ଏନ୍ତା ନୂଆ ନୂଆ ସରକାର ଆସିବେ, ଆଉ 5 ବରଷ ଗଲେ ଆଉ ଗୋଟେ ସରକାର ଫେର୍ ବଦଲି ହେବେ। ତାର୍ପରେ ସେ ସରକାର ଆସିଲେ କାଣା କରବେ କିଏ ଜାଣିଛେ। ଆମର ଏଇଟା ପ୍ରୋଜେକ୍ଟ ଆଏ, ସେଥିର୍ଲାଗି ଆମେ ସବୁବେଲେ ସ୍ୱାବଲମ୍ବୀ ହେଇଥିମା। ଏଇଟା ସରକାରୀ ଚାକିରି ନୁହେଁ ଯେ ଆମେ ପୁରାପୁରି ମାସକେ ମାସ ଦରମା ପାଇମା। ପ୍ରୋଜେକ୍ଟ ସରିଗଲେ ଆଉ ଗୋଟେ ପ୍ରୋଜେକ୍ଟ ଲେଖିବେ, ସେ ପ୍ରୋଜେକ୍ଟ ଏପ୍ରୁଭ୍ ହେଲା ହେଲେ ଚଲ୍ଲା, ହେଲେ ଆମେ ସେଟା କାମ ପାଇଲା। OLM କି ସରକାର, ନବୀନ ସରକାର ନିଜର ହାତକେ ନେଇକିରି ସେଟା ଭଲ ଭାବେ ଚଲଉଥିଲେ ଯେ ଆମେ ପ୍ରୋଜେକ୍ଟ ବୋଲି ଭାବି ନେଇ ପାରୁଥିଲା, ଜାନି ନେଇ ପାରୁଥିଲା। କିନ୍ତୁ ଏଛେନ୍ ସେ ଅସୁବିଧାଟା ଆମେ ଜାଣିପାରୁଛୁଁ। ସେଥିର୍ଲାଗି ଆପଣମାନକେ ସବୁବେଲେ ଗୋଟେ ଗୋଟେ ସ୍ୱାବଲମ୍ବୀ ହେଇକିରି ଥାଉନ୍, କିଛି ବି କରବାର୍ ଲାଗି ଚେଷ୍ଟା କରୁନ୍। ଆପଣଙ୍କର ମନ ଅଛି ଯଦି ହେଲେ କରିପାରବେ, ଯଦି ମନ ନିନ ହେଲେ କରି ନାଇଁ ପାରନ୍। ମନ କରିକେ ପଡ଼ବା, ଯେହେତୁ ଆମେମାନେ ସ୍ୱାବଲମ୍ବୀ ହେଇଛୁ, ଅଲଗା ମାନକେ ଶିଖଉଛୁଁ, ଆମେ କରୁ। କେତେ ପ୍ରକାର ପ୍ରୋଜେକ୍ଟ ଆସୁଛି, ଗାଈ, ଛେଳି, କୁକୁଡ଼ା, ଘୁଷୁରୀ ପାଳନ, ବତକ ପାଳନ, ତାରପରେ ମାଛ ଚାଷ, ୟୁନିଫର୍ମ କରିପାରିବେ, ବାୟୋଫ୍ଲକ୍ କରିପାରିବେ, ବିଜନେସ୍ କରିପାରିବେ ଲୋନ୍ ନେଇକିରି। ସେଟା ଆମେ ପହିଲେ କରିକିରି ଦେଖାମା, ତାହେଲେ ତାରପରେ ଯାଇକିରି SHG ମାନେ ଆମଠୁ ଶିଖିପାରିବେ। ଆମେ ଯଦି ସ୍ୱାବଲମ୍ବୀ ନେଇ ହେଇ ଦରମା ଦରମା ହଉଥିମା ହେଲେ ଆମଠୁ କାଣା ଶିଖିବେ SHG ମାନେ? ଆପଣମାନେ ନିଜେ ଭାବୁନ୍। ଦରମା ଲାଗି ତ ଲାଗ୍ମା ଯେନ୍ତା ହେଲେ ବି। ତାରପରେ ଯେତେ ଦୂର
ବହୁତ ଜଲ୍ଦି ଶୀତକାଳୀନ ଅଧିବେଶନ ବସବାର୍କେ ଯାଉଛି। ସେ ଅଧିବେଶନନେ
କଥା ପଡ଼ବା ଆଉ ବଜେଟ୍ ପାସ୍ ହେବା, ତାହେଲେ ଯାଇକିରି ଆମର୍ ମାନଙ୍କର କିଛିଟା ଗୋଟେ ହେଇପାରବା। ସେଟା ବି ଶୁଣବାର୍କେ ମିଲୁଛି, ଆମର୍ କଲା ବଜେଟ୍ ନେ ଆମର୍ ଦରମା ଲାଗି ପାସ୍ ନି ହେଇ। ସେଥିର୍ଲାଗି ଆମକେ ଏକଜୁଟ ହେଇକିରି ରହିବା। ସଭେ ଗୋଟେ ଗୋଟେ ଯଦି ଦଳ କରିକିରି ବସିଥିମା ହେଲେ କାହାର କଥା ସରକାର ଶୁଣବା। ଏକତାର ବଳ ଅଛି, ସମସ୍ତେ ଜାଣିଛନ୍। ହେଲେ ଆମେ ନିଜେ ନିଜେ ନ ଏକତାଟାକେ ଭାଙ୍ଗିଦେମା ହେଲେ କେନ୍ତା ହେବା? ସମସ୍ତେ ଏକଜୁଟ ହେଉଁ। ଶୀତ ଅଧିବେଶନ ଯେତେବେଲେ ଆସ୍ବା, ଆମେ ସମସ୍ତେ ସାଙ୍ଗେ ଯାଇକିରି କିଛି ଗୋଟେ କରବାର୍କେ ପଡ଼ବା। ତାହେଲେ ସରକାରର ମନେ ଟିକେ ଆସ୍ବା ଯେ ଏମାନେ ଗୋଟେ ବହୁତ ବଡ଼ ବିରାଟ ଦଳଟେ ଅଛନ୍, ଯେନ୍ଟାକି ହାତ ଛଡ଼ା କରିଦେଲେ ବହୁତ ଅସୁବିଧା ହେବା ବୋଲିକିରି ତାର୍ ମନେ ପଡ଼ବା ଆଉ କିଛି ଗୋଟେ ଆମର୍ ଲାଗି କରବେ ସେଟା ବୋଲି ମୁଇଁ ଭାବୁଛେଁ। ଆପଣମାନେ କାଣା ଭାବୁଛନ୍, ସେଟା କମେଣ୍ଟ ବକ୍ସନେ ଲେଖ୍ବେ। ତାର୍ପରେ ଆସୁନ୍ ଦେଖ୍ମା, ମୋର୍ ପ୍ରୋଜେକ୍ଟ ଦେଖାବି। ଏଇଟା ଖାଲି ଗୋଟେ ନି, ଏଇଟା ମୁଇଁ କରିଛେଁ। ଦେଖୁନ୍, ଏଇଟା ଖାଲି ନି, ସ୍କୁଲମାନଙ୍କର ଡ୍ରେସ୍ ବି ଦେଉଛେଁ, ଯେନ୍ଟାକି ଆଗାମୀ ଦିନରେ ଅସୁବିଧା ନି ହୁଏ। ଏଥି ବି କମ୍ ସେ କମ୍ 2000 2500 ମାଛ ଛାଡ଼ିଛେଁ। ଏଇଟା ବର୍ଷେ ତକ୍ ଟାକି ଲାଗ୍ବା, କାରଣ ମାସକେ ମାସ ରୋଜଗାର ନି ଦିଏ। ସିଲେଇ ବି କର୍ସିଁ ଘରେ ଥାଇକିରି। ଯିଏ ଯାହା ସିଲାବାର୍ ଲାଗି ଦେସନ୍, ବ୍ଲାଉଜ୍ ମାନେ ସିଲାସିଁ, ସ୍କୁଲ ଡ୍ରେସ୍ ମାନେ ସିଲାସିଁ, ସ୍କୁଲର ୟୁନିଫର୍ମ ବି ଦେଉଛେଁ, ଯେନ୍ଟାକି ମୋର୍ ଆଗାମୀ ଦିନେ ପ୍ରୋବ୍ଲେମ୍ ନି ଆସେ। ସେଥିର୍ଲାଗି ମୁଇଁ ଦୁଇ ତିନିଟା ପ୍ରୋଜେକ୍ଟ ବା ଦୁଇ ତିନିଟା ରୋଜଗାରର ପନ୍ଥା କରିଦେଇଛେଁ। ମୁଇଁ ଆପଣମାନକେ କହୁଛେଁ, ଆପଣମାନେ ବି ଏନ୍ତା କିଛି ବି କରୁନ୍, ଯେନ୍ଟାକି ଆଗାମୀ ଦିନେ ଅସୁବିଧା ନି ହୁଏ। ଦରମା ବନ୍ଦ ହେଇଗଲେ ବି ଆମେ ଚଲିପାର୍ମା ବା ଚଲେଇ ପାର୍ମା, ନିଜର କୁଟୁମ୍ ଛୁଆ ବା ନିଜର ପରିବାର ସୁରୁଖୁରୁନେ ଚଲେଇ ପାର୍ମା। ସେଥିର୍ଲାଗି ଆପଣମାନକେ ଅନୁରୋଧ କରୁଛେଁ ଯେ ସଭିଏ କିଛି ହେଲେ କରୁନ୍। କେନ୍ଠୁ ଆଏବା, କେନ୍ଠୁ ଫର୍ମ ପକାବେ, କେନ୍ ପ୍ରୋଜେକ୍ଟ ଆଏଲା, ସବୁ କିଛି ଜାଣିପାରୁଛନ୍। ଆପଣମାନେ ନେଇ କରବେ, କରବାର୍ ଲାଗି ହିମ୍ମତ ଜୁଟଉନ୍ ଆଉ କରୁନ୍। ଆଉ ଆଗାମୀ ଦିନେ ଯେନ୍ତା କିଛି ବି ପ୍ରୋବ୍ଲେମ୍ ନି ହେ କି ଆମର୍ ପ୍ରୋଜେକ୍ଟ ବି ବନ୍ଦ ହେଇଗଲା, ଆମେ ଆଗ୍କେ ଅସୁବିଧା ନାଇଁ ଭୋଗୁନ୍।
ସବୁ କରବାର୍ ଲାଗି ଚାହୁଁଛନ୍ ହେଲେ କମେଣ୍ଟ ବକ୍ସନେ ଲେଖୁନ୍, କେନ୍ ପ୍ରୋଜେକ୍ଟ କଲେ କେତେ ଲେଖା ସବସିଡ଼ି ଅଛି ବା କୁକୁଡ଼ା ଚାଷ କଲେ କେତେ ଲେଖା ସବସିଡ଼ି, ମାଛ ଚାଷ କଲେ କେତେ ଲେଖା ସବସିଡ଼ି, କମେଣ୍ଟ କରୁନ୍। ମୁଇଁ ଆଉ ଗୋଟେ ଭିଡ଼ିଓ ଦେବି ଆପଣମାନକେ। ଆଉ କେନେ ଫର୍ମ ପକାବେ, କାଁ କାଁ ଡକୁମେଣ୍ଟ ଲାଗ୍ବା, ସବୁ କଥା କହିବି। ଯଦି ଆପଣମାନେ କରବାର୍ ଲାଗି ଚାହୁଁଛନ୍ ହେଲେ ନିଶ୍ଚୟ କରିପାରିବେ। ନିକଟତମ ଆପଣମାନଙ୍କର ପାଖେ ଯେନ୍ ଅଫିସ୍ ଅଛି, ସେନେ ଦେଖା କରିବେ ଆଉ କେନ୍ କେନ୍ ଡକୁମେଣ୍ଟ ଲାଗ୍ବା ଦେବେ ଆଉ କରବାର୍ ଲାଗି ଯାଉନ୍ ଆଉ କିଛି ଗୋଟେ କରୁନ୍। ଆପଣମାନକେ ଅନୁରୋଧ କରୁଛେଁ ମୁଇଁ। ଆଉ ଏଇସବୁ ପ୍ରୋବ୍ଲେମ୍ ନାଇଁ ହୁଏ। ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା? ଯଦି ଆପଣମାନକେ ହେଲ୍ପଫୁଲ୍ ହେଇଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର।